ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବ୍ଲେସ୍ ଫାଉଣ୍ଡେସନ ତରଫରୁ ଆଜି ଶ୍ରୀକ୍ଷେତ୍ର କଲୋନୀରେ 75ତମ ସ୍ଵାଧୀନତା ଦିବସ ପାଳନ ହୋଇଯାଇଛି। ଆଇନଜୀବୀ ନାରାୟଣ ସିହ୍ନା ପତାକା ଉତ୍ତୋଳନ କରିଥିବା ବେଳେ ଆଇନଜୀବୀ ଦିଲ୍ଲୀପ କୁମାର ସାମନ୍ତରାୟ, ଆଇନଜୀବୀ ଅଶୋକ କୁମାର ରଥ, ଆଇନଜୀବୀ ଲାଲା ଅନନ୍ତ କୁମାର ସିଂହ ଆଜିର ଦିବସ ଉପରେ ଶ୍ରମିକ ସୂଚନା ଦେଇଥିଲେ। ଦେବେନ୍ଦ୍ର କୁମାର ସାମନ୍ତରାୟ, ସରୋଜ କୁମାର ଦାସ, ଶ୍ରୀଧର ସାହୁ, ବୀରକିଶୋର ମହାନ୍ତି, ନିରଞ୍ଜନ ମହାପାତ୍ର, କମଲ ସାହୁ, ଧନେଶ୍ୱର ସେଠୀ ଯୋଗଦାନ କରିଥିଲେ। ଚାକି ଖୁଣ୍ଟିଆ ଓ ଗୋପବନ୍ଧୁ ଦାସଙ୍କୁ ପୁଷ୍ପମାଳ ଦିଆଯାଇଥିଲା।
ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେବ ଏବଂ ଅନ୍ୟ ଲଘୁଜନମାନଙ୍କୁ ଆମେ ଆଶୀର୍ବାଦ ଦେଇଥାଉ। ସେଇ ଅନୁଷ୍ଠାନ ଯାହାକି ପ୍ରଭୁଙ୍କର ଇଚ୍ଛା ଥିଲା, ତା ଆମେ ବ୍ଲେସ୍ ଅନୁଷ୍ଠାନରେ ପାଇଛୁ। ସେଇ ବ୍ଲେସ୍ ଅନୁଷ୍ଠାନ ଆଜି ପାଳନ କରୁଛି 75 ବର୍ଷ ଭାରତର। ଏବଂ ମୁଁ କହିବି ସଂକ୍ଷିପ୍ତରେ, ଆପଣମାନେ ଜାଣିଥିବେ, ଆଜିର ଯେଉଁ ରାଷ୍ଟ୍ରପତି ଅଛନ୍ତି, ମାନେ ଲେଡ଼ିଜ୍ ଯେଉଁ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ହେଉଛନ୍ତି ଭାରତବର୍ଷ ସ୍ୱାଧୀନତା ପରେ, ଯାହାକି ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1958। କିନ୍ତୁ ଏହା ପୂର୍ବରୁ ଯେଉଁମାନେ ରାଷ୍ଟ୍ରପତି ଥିଲେ 1947 ପୂର୍ବରୁ। ତେଣୁ ଏ ବି ଆମର ସୌଭାଗ୍ୟ ଏବଂ ଆମେ ମଧ୍ୟ ବି 1947 ମସିହାରେ ଏଠାରେ ଯେଉଁମାନେ ଉପସ୍ଥିତ ଅଛୁ, କେହି ଜନ୍ମ ଗ୍ରହଣ କରିନାହୁଁ। ତେଣୁ ଆମେ ସେଇ ୟାକୁ ଭାରତର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ହର ଘର ତିରଙ୍ଗା, ମାନେ ଯେ ଆମର ଜାତୀୟ ପତାକାକୁ ସମସ୍ତେ, ଆମ ଦେଶକୁ ସମସ୍ତେ ଭଲ ପାଆନ୍ତୁ, ଯେଉଁ ଦେଶରେ ଆମର ସମସ୍ତେ ଶହୀଦ ହେଇଛନ୍ତି ଏଇ ଆଜାଦି ପାଇଁ। ଏବଂ ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ ଆମର ସୁଭାଷ ଚନ୍ଦ୍ର ବୋଷ, ଯେଉଁଟାକି ଆମେ ଗର୍ବିତ। ଓଡ଼ିଆ ବଜାର ପାଖରେ କଟକ ଜିଲ୍ଲାରେ ତାଙ୍କର ଗୃହ। ତେଣୁ ଆମେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଉତ୍କଳମଣି ଗୋପବନ୍ଧୁ ଏବଂ ଆହୁରି ଅନେକ ଅଛନ୍ତି, ଯେଉଁଟାକି ଆମେ ସମସ୍ତେ ସ୍ୱାଧୀନତା ଆଣିଥିଲେ। ଏବଂ ଏଇମାନଙ୍କୁ ସ୍ମୃତି ରଖିବା ପାଇଁ, ଯୁବପିଢ଼ିମାନଙ୍କୁ ଆମର ଉଦାହରଣ କରିବା ପାଇଁ ବା ଜାଣିବା ପାଇଁ, ଦେଶକୁ ଭଲ ପାଇବା, ଏହା ହେଉଛି କଥା। ଆମର ତିନୋଟି ବାହିନୀ ହେଉଛି ଏୟାରଫୋର୍ସ, ଆର୍ମି ଏବଂ ନାଭାଲ। ଏ ତିନୋଟି ସବୁଦିନ ପାଇଁ ଆମର ଭାରତକୁ, ଦେଶକୁ ସେ ଜଗିଛନ୍ତି। ଆଉ ସେମାନଙ୍କ ଭିତରେ ଯେଉଁମାନେ ଶହୀଦ ହୁଅନ୍ତି, ସେମାନେ ହେଉଛନ୍ତି ଭାଗ୍ୟବାନ, ଯେଉଁମାନଙ୍କର ସେଇ ଶହୀଦକୁ ଆମେ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ବୋଲି ମୋର ଏତିକି କହି ବକ୍ତବ୍ୟ ମୋର ବିରାମ।
ସ୍ୱାଧୀନତାର 75 ଜୟନ୍ତୀ ଆଜି ସାରା ଭାରତରେ ପାଳନ କରାଯାଉଛି। ଆଉ ଆମର ଏଇ ଉତ୍ସବରେ ଆମର ବ୍ଲେସ୍ ଅନୁଷ୍ଠାନ ତରଫରୁ ଯେଉଁମାନେ ଭାରତକୁ ଅତି ଭଲ ପାଆନ୍ତି, ଆମ ଦେଶକୁ ଭଲ ପାଆନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ସାରା ଭାରତବର୍ଷରେ ଆଜି ତ୍ରିରଙ୍ଗା ଉତ୍ସବ, ଘର ଘର କି ତିରଙ୍ଗା ପାଳନ ହେଉଛି, ଯାହାର ଅର୍ଥ ଶାନ୍ତି, ମୈତ୍ରୀ ଏବଂ ଶାନ୍ତିର ପ୍ରତୀକ ଯେଉଁ ତ୍ରିରଙ୍ଗା ପ୍ରତ୍ୟେକ ଘରେ ଘରେ ପାଳନ ହେଉଛି, ଯାହାକି ଆଜାଦି କି ଅମୃତ ମହୋତ୍ସବ। ଏ ଆଜାଦି କି ଅମୃତ ମହୋତ୍ସବ ଆମେ ସମସ୍ତେ ପାଳନ କରିବା ଉଚିତ। ଆମ ମନରେ କୌଣସି ପ୍ରକାର କ୍ରୋଧ, ଅହଙ୍କାର ଏବଂ କୌଣସି ପ୍ରକାର କଳୁଷିତ ଭାବନା ଆମ ମଧ୍ୟରେ ଆସିବା ଉଚିତ ନୁହେଁ। ଆମେ ସବୁ ଏକ ଭାଇ ଭାଇ, ଆମେ ଭାରତୀୟ, ଏହି ମନୋଭାବ ରଖି ଆମେ ଆଗେଇ ଚାଲିବା ଉଚିତ। ଭାରତବର୍ଷରେ ଯେଉଁ ମହାପୁରୁଷ ଏବଂ ଯେଉଁ ସାମରିକ ବାହିନୀ, ଆମର ଯେଉଁ ତିନି ବାହିନୀ ଯେଉଁ ଅଛନ୍ତି, ସ୍ଥଳ, ଆକାଶ ଏବଂ ଜଳପଥରେ, ଯେଉଁମାନେ ଆମ ଦେଶକୁ ରକ୍ଷା କରିଛନ୍ତି, ଯେଉଁମାନେ ଦେଶର ପରାଧୀନତାର ଶୃଙ୍ଖଳରୁ ମୁକ୍ତି କରିଛନ୍ତି, ଆମ ତରଫରୁ ଗଭୀର।
ଶ୍ରଦ୍ଧାଞ୍ଜଳି। ଆଉ ସେମାନେ ଚିରସ୍ମରଣୀୟ। ତେଣୁ ତାଙ୍କରି ଯେଉଁ ଆଦର୍ଶ ଏବଂ ଚରିତ୍ର, ଯେଉଁ ମନୋଭାବ ଥିଲା, ତାକୁ ହିଁ ଭିତ୍ତି କରି ଆମେ ସମାଜରେ ଚଳିବା। ଜୟ ଯବାନ, ଜୟ କିଷାନ, ମେରା ଭାରତ ମହାନ।
ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ ବ୍ଲେସ୍ ପରିବାର ତରଫରୁ। ବ୍ଲେସ୍ ହେଉଛି ଆମର ଆଇନଜୀବୀମାନଙ୍କର ପ୍ଲସ୍ ସମାଜସେବା ଉପରେ ସେ ଆଧାରିତ। ଆମେ ପଶୁପକ୍ଷୀଠୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ସାହାଯ୍ୟ କରୁଛୁ। ଆଉ ଆଜିର ଦିନରେ ଆମେ ଘର ଘରକା ଉପରେ ଆମେ ଚେଷ୍ଟା କରୁଛୁ କେମିତି ଆମେ ତିରଙ୍ଗା ପତାକା ଲଗାଇବା ପାଇଁ, କାହିଁକିନା ଆଜି ଦେଶ ସ୍ୱାଧୀନ ହେଇଥିଲା। ଆଉ ସେଇ ଉପରେ ଆମେ ଆଜି ବ୍ଲେସ୍ ପରିବାର ସମସ୍ତେ ଏକାଠି ହେଇଛୁ।
ସମସ୍ତେ ଏକାଠି ଆମେ ଆମର ଶୃଙ୍ଖଳିତ ଭାବରେ ଦିବସ ପାଳନ କଲୁ।
ଆରେ ସେ ଇଏ କୁଆଡ଼େ ଗଲେ କି? ହଁ, ଠିକ ଅଛି, ଠିକ ଅଛି। ଉଠିଗଲା, ଅସୁବିଧା ନା।
ସେଥିପାଇଁ ଧନ୍ୟବାଦ।
ଭାରତ ମାତା କି
ଜୟ।
ଏଇଟା କଥା ଯାଇନଥିବ, କାରଣ ଇଏ ଯାହା କହିଲେ ଆପଣ କଥା ହେଇଗଲେ, କଥା ଯେଉଁ ଡିଷ୍ଟାନ୍ସ ରହୁଛନ୍ତି।
ହଁ, ସେ ଚଳିବ।
ଠିକ ଅଛି, ଠିକ ଅଛି। ଯାହା କଲେ ରହିଲା ଗୋଟେ ଶାନ୍ତି। ମେଘୁଆ ହେଲାଣି, ରୋଷେଇ କରିବା ମଜା ଲାଗେ। सब लोग ठीक है,
ଖାଲି ଦେଖ।
नहीं, सबको चॉकलेट मिल गया है सबको?
ଖାଲି ଦେଖାନ୍ତୁ।
हाँ, दे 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 दे।
ଆପଣ ଠିଆ ହୁଅନ୍ତୁ।
ଏକାଠି ହେଇଛୁ ଏଇ ବ୍ଲେସ୍ ପରିବାର ତରଫରୁ 75।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।